ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡିଶା ଆନୁକୂଲ୍ୟରେ ଓଡିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ଶିଶୁ ନାଟକ ଉତ୍ସବ। ଏହି ଉତ୍ସବ 2 ଦିନ ଧରି ବ୍ରହ୍ମପୁରସ୍ଥିତ ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଛି। ଏହି ନାଟକ ଉତ୍ସବରେ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଉଛି। ଦ୍ବିତୀୟ ତଥା ଶେଷ ଦିନ ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଶେଷ ଅପରାହ୍ନରେ ଗୁରୁକୂଳ ଆବାସିକ ବିଦ୍ୟାଳୟ ଭଞ୍ଜନଗର “ମୁଁ ପାଠ ପଢ଼ିବି”, ନୋଡାଲ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ ଅଙ୍କୁଶପୁର “ତ୍ରିରଙ୍ଗା”, ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁର୍ବନ୍ଧ “ମଣିଷ”, ଗଣପତି ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁରର ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାଣୀ ନାଟକ ପରିବେଷଣ କରାଯାଇଥିଲା। ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିବା ବେଳେ ନିର୍ଦ୍ଦେଶକମାନଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସମସ୍ତ ନାଟକ ଉଚ୍ଚକୋଟୀର ଥିବା ସହ ଉପସ୍ଥିତ ଦର୍ଶକଙ୍କ ମନକୁ ବେଶ ଛୁଇଁବାରେ ସକ୍ଷମ ହୋଇଛି ଏହି ନାଟକ ଉତ୍ସବ।
ଆଉ ଭିକ ମାଗିବିନି। କାମ କରିବି, ଇଜ୍ଜତର ସହ ବଞ୍ଚିବି ଆଉ ଏ ଦୁନିଆକୁ ଦେଖେଇଦେବି ଯେ ନାରୀ ଆଉ
ଏମାନଙ୍କ ବାପା ମା ଆଉ ଏ ଦୁନିଆରେ ନାହାନ୍ତି।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।